ନୂଆପଡ଼ା ଜିଲ୍ଲାରେ ରାସାୟନିକ ସାର ଉତ୍କଟ ଅଭାବ, ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। ନୂଆପଡ଼ା ଜିଲ୍ଲାରେ ରାସାୟନିକ ସାରର ଉତ୍କଟ ଅଭାବ ଦେଖାଦେଇଛି। ସେହିପରି ଚାଷୀ ପଞ୍ଜୀକରଣରେ ସମସ୍ୟା, ଗଜା ମରୁଡ଼ି, ବିଜୁଳି ଦର ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ, ବକେୟା ଫସଲ ବୀମା ପ୍ରଦାନ, କପା ଓ ମକା ମଣ୍ଡି ତ୍ରୁଟିପୂର୍ଣ୍ଣ ଓ ଚାଷୀ ବିରୋଧୀ ଧାନ ସଂଗ୍ରହ ନୀତି ପ୍ରତ୍ୟାହାର ଭଳି ଦାବିରେ ଜିଲ୍ଲାର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀ ତରଣୀସେନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ଖରିଫରେ 20,000 କ୍ୱିଣ୍ଟାଲ ରାସାୟନିକ ସାରର ଆବଶ୍ୟକତା ଥିବାବେଳେ ଜିଲ୍ଲାକୁ ମାତ୍ର 9000 କ୍ୱିଣ୍ଟାଲ ସାର ଆସୁଛି। ଫଳରେ ଜିଲ୍ଲାରେ ରାସାୟନିକ ସାରର ଉତ୍କଟ ଅଭାବ ଦେଖାଦେଇଛି। ଚାଷୀ କଳାବଜାରୀରେ ଶୋଷଣର ଶିକାର ହେଉଛନ୍ତି। ଚାଷୀ ପଞ୍ଜୀକରଣରେ ଘୋର ଅବ୍ୟବସ୍ଥା ସହିତ ପଞ୍ଜୀକରଣର ସ୍ୱଳ୍ପ ଅବଧି, ରେକର୍ଡରେ ଜମିର କିସମ ପରିବର୍ତ୍ତନ ହୋଇନଥିବା ଦର୍ଶାଇ ଉକ୍ତ ଜମିକୁ ପଞ୍ଜୀକରଣରେ ଚାଷୀର ଜମି ପରିମାଣରେ ନ ଦର୍ଶାଇବା ହେତୁ ଚାଷୀ ସମସ୍ୟାରେ ପଡୁଛନ୍ତି। ଗତ ଜୁନ ଓ ଜୁଲାଇ ମାସର ସ୍ୱଳ୍ପ ବୃଷ୍ଟିପାତ ହେତୁ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଣୁ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଗତ 2017, 2018 ଓ 2019 ବର୍ଷର ବକେୟା ଫସଲ ବୀମା ପ୍ରଦାନ ସହିତ ଚଳିତ ଖରିଫ ପାଇଁ ଫସଲ ବୀମା ଅବଧି ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି, ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣର ଅବଧିକୁ ବୃଦ୍ଧି, ଜିଲ୍ଲାରେ ବହୁଳ ଚାଷ ହେଉଥିବା କପା ଓ ମକା ମଣ୍ଡି ଖୋଲି ଚାଷୀକୁ ଶୋଷଣରୁ ମୁକ୍ତ କରି ଉପଯୁକ୍ତ ଦାମ ପ୍ରଦାନ ପାଇଁ ବ୍ୟବସ୍ଥା, ଚାଷୀ ବିରୋଧୀ ଧାନ ସଂଗ୍ରହ ନୀତିକୁ ତୁରନ୍ତ ପ୍ରତ୍ୟାହାର ସହିତ ଟୋକନ ବ୍ୟବସ୍ଥାର ସରଳୀକରଣ କିମ୍ବା ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ଚାଷୀଙ୍କ ସମ୍ପୂର୍ଣ୍ଣ ଧାନ କିଣିବା ସହିତ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍ ପ୍ରଦାନ ପାଇଁ ଦାବି କରିଥିଲେ। ଜିଲ୍ଲାରେ ଚାଷୀ ସାମ୍ନା କରୁଥିବା ଉପରୋକ୍ତ ଉତ୍କଟ ଜ୍ୱଳନ୍ତ ସମସ୍ୟାଗୁଡ଼ିକ ଯଦି ସରକାର ଓ ପ୍ରଶାସନ ଶୀଘ୍ର ସମାଧାନ ନ କରିବେ, ତେବେ ଆଗାମୀ ଦିନରେ ସାରା ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପରିଷଦ ପ୍ରସ୍ତୁତ ହେବା ସହିତ ପ୍ରଶାସନର ନିଦ ହଜେଇ ଦେବ ବୋଲି ପରିଷଦର ଆବାହକ ଶ୍ରୀ ପାଣିଗ୍ରାହୀ କଡ଼ା ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ପରିଷଦର ସହ ଆବାହକ ବସନ୍ତ ସିଂ ଠାକୁର, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ନୂଆପଡ଼ା ବ୍ଲକ ସଭାପତି ଭକ୍ତରାମ ଧରୁଆ, କୋମନା ବ୍ଲକ ସଭାପତି ଅଭିନବ ପୁରୋହିତ, ଶଙ୍କର ଅହିର, ଗୌରମଣି ବିଭାର, ପ୍ରବୀଣ ଭୋଇ, ଭୁବନେଶ୍ୱର ନାୟକ, ବୃନ୍ଦାବନ ପ୍ରଧାନ, ନୀଲମଣି ନାୟକ, ହେମଲତା ରଣା, ଶିବପ୍ରସାଦ ପାତ୍ର ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଜିଲ୍ଲାରେ ସାରର ଉତ୍କଟ ଅଭାବ ଅଛି। ଜିଲ୍ଲାକେ ସରକାରୀ ଆକଳନ ଅନୁସାରେ 20,000 କ୍ୱିଣ୍ଟାଲ ସାରର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିଛି 9000 କ୍ୱିଣ୍ଟାଲ। ୟୁରିଆ ସାର ଚାଷୀକି 9000 କ୍ୱିଣ୍ଟାଲ ଆବଶ୍ୟକ ଅଛି, ଆଇସି ମାତ୍ର 3000 କ୍ୱିଣ୍ଟାଲ। ତେଣୁ ସାର ପାଇଁ ଚାଷୀ ହାହାକାର ପଡ଼ିছে, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ ସାଜିକି ଚୁପ୍ ପଡ଼ି ଶୋଇଛି। ତାର ବିରୁଦ୍ଧରେ ଆଜି ଆମେ ଆସିକି ଦାବି କରୁଛୁ, ଚାଷୀକୁ ଶୀଘ୍ର ଆବଶ୍ୟକ ସାର ଯୋଗାଇ ଦିଆଯାଉ ବୋଲି। ଚାଷୀ ପଞ୍ଜୀକରଣରେ ଘୋର ବ୍ୟବସ୍ଥା ଚାଲିଛି। ଚାଷୀ ପଞ୍ଜୀକରଣ ଏଇଟା ସମୟ ନୁହେଁ। ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ହେବ ବୋଲି ଆମେ ଦାବି କରିଛୁ। ଚାଷୀ ପଞ୍ଜୀକରଣରେ କିଷାନର ଯେନ୍ ଜମିର କିସମ ପରିବର୍ତ୍ତନ ନି ହେଇ ଆଠ ମାମୁଲି ଥିଲା, ଆଜି ସେଟା ବାହାଲ ହେଇଗଲାଣି, ବେହେଲି ହେଲାଣି, ଲୋକ ଧାନ ଚାଷ କରୁଛନ୍, ସେ ଜମିକୁ ହିସାବକୁ ନେଇ ନେବାର୍। ତ ଚାଷୀ ଆଗାମୀ ଦିନେ ସେ ଜମିର ଉତ୍ପାଦିତ ଧାନ ବିକି ନେଇପାରେ, ତାକେ ସାମିଲ କରାଯାଉ ବୋଲି ଆମେ ଦାବି କରିଛୁ। ବିଦ୍ୟୁତର ଦର ବୃଦ୍ଧି ବିରୁଦ୍ଧରେ ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ପାଇଁ ଆମେ ଦାବି କରିଛୁ। ବିଭିନ୍ନ ଫସଲ ବୀମା ପାଇଁ ବ୍ୟାଙ୍କ ବାଲାମାନେ କୋଅପରେଟ୍ ନାଇଁ, ତା ପାଇଁ ଆମେ ଦାବି କରିଛୁ। ଧାନ ମଣ୍ଡି ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯାଉ, କପା ମଣ୍ଡି, ମକା ମଣ୍ଡି ଖୋଲାଯାଉ। ଏ ବିଭିନ୍ନ ଦାବିକୁ, ଚାଷୀଙ୍କର ସମସ୍ୟାକୁ ନେଇକରି, ଜ୍ୱଳନ୍ତ ସମସ୍ୟାକୁ ନେଇକରି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କର ଜରିଆରେ 8 ଦଫା ଦାବିପତ୍ର ପ୍ରଦାନ କରିଛୁ। ଯଦି ଆଗାମୀ ଦିନ ଆମର ସମସ୍ୟାର ସମାଧାନ ନେଇ ହେବା, ତାହେଲେ ଆମେ ବଡ଼ ଧରଣର ଆନ୍ଦୋଳନର ପ୍ରସ୍ତୁତି କର୍ମୁ ଏବଂ ସରକାରକୁ ଉଚିତ ଜବାବ ଦେବୁ, ପ୍ରଶାସନକୁ ଉଚିତ ଜବାବ ଦେବୁ, ପ୍ରଶାସନ ନିଦ ହଜେଇ ଦେବୁ। ଯେକୌଣସି ପ୍ରକାର କ୍ଷତିଗ୍ରସ୍ତ ଯଦି ହେବା, ତାହେଲେ ଚାଷୀ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।